ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ତ ଭାଇ ଓ ଭଉଣୀମାନେ, ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ଯାହାକି ମୂର୍ତ୍ତି ପୂଜା କରିବା ଭୁଲ ଅଟେ ଆଉ ଆଦିବାସୀମାନେ ଯାହା ବି ପ୍ରାକୃତିକ ବିଷୟ ମାନୁଛନ୍ତି ତାହା ମଧ୍ୟ ଭୁଲ ଅଟେ, ଏପରି ଭିଡ଼ିଓ ମୁଁ କରିଥିଲି, ଯାହାକି ଆପଣମାନେ ଦେଖିଛନ୍ତି ଆଉ ବହୁତ ଲୋକ ଦେଖିଛନ୍ତି ମଧ୍ୟ। ଆଉ ଦେଖିକି ସେମାନଙ୍କର ବହୁତ କିଛି ବ୍ୟାଡ୍ କମେଣ୍ଟ ଆସିଛି, ମୋତେ ମାରିବା ପାଇଁ ଧମକ ଦେଲେ, ମାନେ ତୋତେ ଯେଉଁଠି ଦେଖିବୁ ଦେଖିନେବୁ, ଏପରି ମୋତେ ବହୁତ କିଛି କମେଣ୍ଟ ଗୁଡ଼ାକ ଆସିଅଛି। ଆଉ ସେ କମେଣ୍ଟ ଗୁଡ଼ାକ ଯଦି ରିପ୍ଲାଏ ଦେଇଥାନ୍ତି, ତାହେଲେ ଭିଡ଼ିଓଟା ପ୍ରାୟତଃ ଗୋଟେ ଘଣ୍ଟା ପ୍ଲସ୍ ହେଇଯାଇଥାନ୍ତା। କିନ୍ତୁ ସେତିକି ମୁଁ ଆଉ ଭିଡ଼ିଓ କରିବାକୁ ଇଚ୍ଛା କରୁନି, କାହିଁକି ନା ଆପଣମାନେ କମେଣ୍ଟ ଗୁଡ଼ାକ ଦେଖିପାରୁଥିବେ, ଭିଡ଼ିଓରେ ଶୋ ହେଉଥିବ, ବହୁତ କିଛି କରିଛନ୍ତି। ଆଉ ବାକି କମେଣ୍ଟଟା ମୁଁ ଆଉ ନେଇନି ସ୍କ୍ରିନସଟ୍। ଆଉ ଦେଖ ଭାଇମାନେ, ତୁମେ ଯାହା ବି ମାନୁଛ ମୂର୍ତ୍ତିକୁ, ଆଉ ଯେଉଁ ଆମ ଆଦିବାସୀ ଭାଇମାନେ ତାହା ମାନୁଛନ୍ତି, ତାହା ଗୋଟେ ଈଶ୍ୱର ନୁହନ୍ତି। କୌଣସି ମୂର୍ତ୍ତିକୁ ମାନିକି ଈଶ୍ୱରଙ୍କୁ ଆଉ ସନ୍ତୁଷ୍ଟ କରିପାରିବା ନାହିଁ, ସତ୍ୟ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଈଶ୍ୱର ହେଉଛନ୍ତି ଆତ୍ମା, ଆଉ ଆତ୍ମା ରୂପରେ ଯେଉଁମାନେ ଆଉ ଈଶ୍ୱରଙ୍କୁ ମାନନ୍ତି, ଆତ୍ମା ଅନୁସାରେ ଚାଲନ୍ତି, ସେମାନେ ହେଉଛନ୍ତି ଈଶ୍ୱରଙ୍କ ଲୋକମାନେ ହେବେ। କିନ୍ତୁ ଯେଉଁମାନେ ଆତ୍ମା ରୂପେ ଈଶ୍ୱରଙ୍କୁ ମାନନ୍ତି ନାହିଁ, ଏଇ ଗଛ କୁଟକୁ ମାନନ୍ତି, ସେମାନେ କ'ଣ ଈଶ୍ୱରଙ୍କୁ ମାନୁଛନ୍ତି କି? ଯେଉଁମାନେ ଆଉ ପଥରକୁ ପୂଜା କରୁଛନ୍ତି, ଯେଉଁମାନେ ଆଉ ମୂର୍ତ୍ତିକୁ ମୁଣ୍ଡିଆ ମାରୁଛନ୍ତି, ସେମାନେ କ'ଣ ଈଶ୍ୱରଙ୍କୁ ମାନୁଛନ୍ତି କି? ତୁମମାନେ କେମିତି ଅନୁସାରେ ତୁମମାନେ ମୋତେ ଏମିତି ବ୍ୟାଡ୍ କମେଣ୍ଟ କରୁଛ, ମୁଁ କିଛି ବୁଝିପାରୁନି। ମୁଁ ଜାଣିଛି ଭାଇ, ତୁମମାନଙ୍କୁ ସତ୍ୟ ବିଷୟ ତୁମମାନଙ୍କୁ ଭଲ ଲାଗେନି। ଦେଖନ୍ତୁ, ବାକ୍ୟ ଲେଖାଯାଏ ଯେ ଯୋହନ ଆପଣ ପଢ଼ୁଛନ୍ତି, ମାଥ୍ୟୁ ବା ଯୋହନ, ବାଇବେଲରେ ନୂତନ ନିୟମରେ ଯୋହନ ବୋଲି ଗୋଟେ ପୁସ୍ତକ ଅଛି, ଯଦି ପଢ଼ୁଛନ୍ତି ସେ ବାଇବେଲର ଆଉ ଗୋଟେ କେତେ ଯୋହନ 8 ପର୍ବ ପଢ଼ିବେ, ଯୋହନ 8 ଅଧ୍ୟାୟ ତାର 32 ପଦ ଲେଖାଯାଏ, ସତ୍ୟ ତୁମେମାନେ ଜାଣିବ, ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯୀଶୁ କହୁଛନ୍ତି, ସତ୍ୟକୁ ଯେ ପର୍ଯ୍ୟନ୍ତ ଜାଣିନ ତାହେଲେ ତୁମେ ମୁକ୍ତ ହୋଇପାରିବ ନାହିଁ। ସତ୍ୟକୁ ଜାଣିଲେ ହିଁ ମୁକ୍ତ ହେବ ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। ସେମିତି ଯଦି ଆପଣମାନେ ସତ୍ୟକୁ ଜାଣିବେ ନାହିଁ, ତାହେଲେ କେବେ ମଧ୍ୟ ଆପଣମାନେ ମୁକ୍ତରେ ଜୀବନଯାପନ କରିପାରିବେ ନାହିଁ। ତୁମେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ତୁମେ ଡାଉଟ୍ରେ ଅଛ, ମୁଁ ପ୍ରକୃତରେ ମୋ ପାପ ପାଇଁ ମୁଁ ମୁକ୍ତି ପାଇବି କି ନାହିଁ, ସେ ଡାଉଟ୍ରେ ଅଛ। କାହିଁକି ନା ପାପ କ୍ଷମା ପାଇଁ କେହି ମଧ୍ୟ ତୁମମାନଙ୍କୁ କହିନାହିଁ, ଶ୍ରୀକୃଷ୍ଣ ମଧ୍ୟ କହିନାହିଁ। ଶ୍ରୀକୃଷ୍ଣ ମଧ୍ୟ କହୁଛନ୍ତି, ଗୋଟିଏ ଶ୍ଲୋକ ନମ୍ବର ଦେଉଛି, ଶ୍ଲୋକ ନମ୍ବର 18ର 18 ତାପରେ 62 ପଦ ପଢ଼ନ୍ତୁ। ସେଠି ଲେଖାଯାଇଛି, ଅର୍ଜୁନକୁ କହୁଛନ୍ତି ଶ୍ରୀକୃଷ୍ଣ। ଅର୍ଜୁନ ଯେତେବେଳେ ପଚାରୁଛନ୍ତି, ମୁଁ କେଉଁଟାରେ ମୋ ପାପରେ କ୍ଷମା ପାଇବି, ଏମିତି କହିଲାରୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ତମେ ସେ ପରମେଶ୍ୱରଙ୍କ ନିକଟରେ ଯାଅ, ତମେ ପାପ କ୍ଷମା ପାଇବ, ଏମିତି କହୁଛନ୍ତି। ମାନେ ଶ୍ରୀକୃଷ୍ଣ ମଧ୍ୟ ଅସ୍ୱୀକାର କରୁଛନ୍ତି ଯେ ମୁଁ କ୍ଷମା କରିପାରିବି ନାହିଁ, ନିହାତି ଅସ୍ୱୀକାର କରୁଛନ୍ତି। ଦେଖନ୍ତୁ, ଅର୍ଜୁନକୁ ଅସ୍ୱୀକାର କରୁଛନ୍ତି, ମୁଁ ତୁମକୁ ପାପ କ୍ଷମା କରିପାରିବି ନାହିଁ, ତୁମେ ସେ ପରମେଶ୍ୱରଙ୍କ ନିକଟରେ ଯାଅ ପାପ କ୍ଷମା ପାଇବା ପାଇଁ, ଏମିତି କହୁଛନ୍ତି। ଶ୍ଲୋକ ନମ୍ବର 18 ତାପରେ 62 ବା 62 ପଦ ପଢ଼ିବେ ଭଗବତ ଗୀତାର। ଦେଖନ୍ତୁ, ବାଇବେଲରେ ତ ଲେଖାଯାଏ ଯେ ଯୋହନ 8ର 32ରେ ଯେ ତୁମମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ନିହାତି ଭାଇ, ଏକ୍ଜାମ୍ପଲ୍ ଯେ ତୁମେମାନେ ଭଲ ପାଠ ନ ପଢ଼ିଲେ କେବେ ମଧ୍ୟ ପରୀକ୍ଷାରେ ପାସ୍ ହେବ ନାହିଁ। ଏମିତି ହିଁ ଦେଖନ୍ତୁ, ଆମେ ଯଦି ଭଲକୁ ସତ୍ୟକୁ ଜାଣିବା, ତାହେଲେ ସତ୍ୟରେ ଆମେ ରହିପାରିବା। ଯେତେ ପର୍ଯ୍ୟନ୍ତ ସତ୍ୟକୁ ତୁମେମାନେ ଜାଣିନ, ତୁମେମାନେ ଆଉ ବହୁତ ଆଉ ଅନ୍ଧକାର ଜୀବନଯାପନ କରୁଛ। ସତ୍ୟକୁ ତୁମେମାନେ ଜାଣ, ସେ ପର୍ଯ୍ୟନ୍ତ ତୁମେ ମୁକ୍ତ ହୋଇପାରିବ ନାହିଁ। ଯେମିତିକି ଭଲ ପାଠ ନ ପଢ଼ିଲେ କେବେ ମଧ୍ୟ ତୁମେ ଭଲ ପରୀକ୍ଷା ଦେଇପାରିବ ନାହିଁ, ଠିକ୍ ସେଭଳି ପରମେଶ୍ୱରଙ୍କ ବାକ୍ୟକୁ ବା ସତ୍ୟ ବିଷୟ ତୁମେ ଜାଣିବ ନାହିଁ, ତାହେଲେ ସେହି ଅନ୍ଧକାରରେ ହିଁ ଜୀବନଯାପନ କରିବ। ଯେମିତିକି ମୂର୍ତ୍ତିକୁ, ଗଛକୁ ମାନିବ। ଗଛ କ'ଣ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛି? ତୁମମାନେ ଏତେ ମୂର୍ଖତା କାହିଁକି? ତୁମମାନେ ଏତେ ଗାଟିଆ, ମାନେ ଏତେ ମାନେ କମେଣ୍ଟ କରୁଛ ଯେ ତୁମକୁ ବାଡ଼େଇବୁ, ତୋତେ ଜୀବନରୁ ମାରିଦେବୁ। ଜଗନ୍ନାଥଙ୍କୁ ମାନୁଥିବା ଲୋକମାନେ ମଧ୍ୟ ତୋତେ ମୁଁ ମାରିଦେବି, ଗାଲ ପଟେଇ ଦେବି, ଏପରି ଅନେକ ବିଷୟ କମେଣ୍ଟ। ଜଗନ୍ନାଥ କ'ଣ ଏମିତି ତୁମକୁ ଶିକ୍ଷା ଦେଇଛି? କୃଷ୍ଣା କ'ଣ ଏମିତି ଶିକ୍ଷା ଦେଇଛି? ରାମ କ'ଣ ଏମିତି ଶିକ୍ଷା ଦେଇଛି? ନା ପ୍ରାକୃତିକ ବିଷୟ ଶିକ୍ଷା ଦେଇଛି? ଆଦିବାସୀ ଭାଇମାନେ ତ ଛାଡ଼, ସେମାନେ ତ କିଛି ଜାଣନ୍ତି ନାହିଁ। ସେମାନେ ଯାହା ବି ପୂଜା କରୁଛନ୍ତି ତାହା ତ କିଛି ନୁହେଁ। ଯେଉଁମାନେ ରାମ କୃଷ୍ଣକୁ ମାନୁଛ ଆଉ ଯେଉଁ ଜଗନ୍ନାଥକୁ ମାନୁଛ, ତୁମମାନେ ଆଉ ଏତେ ମୂର୍ଖତାରେ ମୋତେ ବାଡ଼େଇବୁ ଏପରି କହୁଛ, ମାନେ ତମେ କ'ଣ ପ୍ରକୃତ ଧାର୍ମିକ ନୁହେଁ? ଆମକୁ ଯେତେ ବି ଆମେ ଆମ ଯୀଶୁଖ୍ରୀଷ୍ଟଙ୍କୁ, ସେ ଯୀଶୁଖ୍ରୀଷ୍ଟଙ୍କୁ ଯେତେ ମଧ୍ୟ ଅପମାନ କରନ୍ତୁ, ଆମେ କାହାକୁ ବାଡ଼େଇବୁ, ଏପରି କରିବୁ, ଆମେ କେବେ କହିନଥାଉ। କାହିଁକି ଜାଣିଛ? ଯୀଶୁଖ୍ରୀଷ୍ଟ କହୁଛନ୍ତି, ତମେମାନେ ନିଜ ଶତ୍ରୁମାନଙ୍କୁ କ୍ଷମା କର, ପ୍ରେମ କର, ପ୍ରେମର ବାର୍ତ୍ତା ପହଞ୍ଚାଅ, ଏମିତି କହୁଛନ୍ତି। ଆଉ ସେମାନଙ୍କୁ କ୍ଷମା କର, ଏମିତି କହୁଛନ୍ତି। ତୁମମାନଙ୍କୁ ସେମିତି ବିଷୟ ତୁମ ଶାସ୍ତ୍ରରେ ଲେଖାଯାଏନି। ତୁମ ଶାସ୍ତ୍ରରେ ଅସ୍ତ୍ରଶସ୍ତ୍ର ବ୍ୟବହାର କର, ଧର୍ମ ରକ୍ଷା କର, ଏପରି ଆଉ କୁହାଯାଇଛି। ଏଥିପାଇଁ ତୁମେ ତୁମମାନେ ବାହାରି ଆସିବ ଯେ ଆମେ ଧର୍ମ ରକ୍ଷା କରୁଛୁ। ଧର୍ମ ରକ୍ଷା କରୁଛ, ଧର୍ମକୁ ନୁହଁ, ତୁମ ଜୀବନକୁ ରକ୍ଷା କର। ଯଦି ତୁମ ଧର୍ମ ସତ୍ୟ, ତାହେଲେ ସେ ନିଜେ ରକ୍ଷା ପାଇବ। ଧର୍ମ ଶବ୍ଦଟା ଈଶ୍ୱର ସୃଷ୍ଟି କରୁଛନ୍ତି ନା ମଣିଷ? ଏ ଧର୍ମ ଶବ୍ଦଟା ମଣିଷ ସୃଷ୍ଟି କରିଛି। ଈଶ୍ୱର କହିନାହାନ୍ତି ଧର୍ମ ବୋଲି କହିନାହାନ୍ତି। ଈଶ୍ୱର କେବେ ମଧ୍ୟ କହିନାହାନ୍ତି ଧର୍ମ, ମୁଁ କହିଛି ଧର୍ମ ବୋଲି କହିନାହାନ୍ତି। ଈଶ୍ୱରଙ୍କ ଆଉ ଧର୍ମ ଶବ୍ଦ ସୃଷ୍ଟି କରିନାହାନ୍ତି, ମଣିଷମାନେ ଧର୍ମ ଶବ୍ଦ ସୃଷ୍ଟି କରୁଛନ୍ତି, ଏଇଟା ଜାଣ। ଆଉ ଅନ୍ଧଭକ୍ତମାନଙ୍କ ପରି ଏମିତି ହୁଅନି ଆଉ କମେଣ୍ଟ କରନି। ଯାହା ବି କହିବା ପୂର୍ବରୁ ତୁମେ ରିସର୍ଚ୍ଚ କର। ନିଜ ଗଡ୍ ବିଷୟରେ ଯାହା ବି ଆପଣ ମାନୁଛନ୍ତି, ତାହା ବିଷୟରେ ରିସର୍ଚ୍ଚ କର। ମୁଁ ତ ରିସର୍ଚ୍ଚ କରିକି ହିଁ କହୁଛି। ସବୁ ବେକାର ଅଟେ। ରାମ, କୃଷ୍ଣ ମାନେ ସବୁ ବେକାର ଅଟେ। ଯେତେ ବି ପ୍ରାକୃତିକ ମାନୁଛନ୍ତି ଆଦିବାସୀ ଭାଇମାନେ, ସବୁ ଏଇଟା ବେକାର, ଏଇଟା କିଛି ନୁହେଁ। ଆପଣମାନେ ରିସର୍ଚ୍ଚ କର, ଜାଣିପାରିବ। ତୁମେ ରିସର୍ଚ୍ଚ କରିବ ନାହିଁ ଆଉ ତୁମେ ଏମିତି ବ୍ୟାଡ୍ କମେଣ୍ଟ କରିବ। ତୁମେମାନେ ନିଜ ଶାସ୍ତ୍ରକୁ ଭଲସେ ବୁଝିଛ? କେବେ ବୁଝିନ। ଏଥିପାଇଁ ତୁମମାନେ ମୋତେ ମାରିବା ପାଇଁ ଆଉ ଏମିତି ଜୀବନରୁ ହଟେଇ ଦେବା ପାଇଁ ଏମିତି ତୁମମାନେ କମେଣ୍ଟ କରୁଛ। ଭାଇ, ତୁମମାନେ ଏତେ ମୂର୍ଖତା ଆଡ଼କୁ ଯାଅନି, ହେଲା। ମୂର୍ଖ ବିଷୟ କେବେ ମଧ୍ୟ ଧର୍ମରୁ ହୁଏନି, ଅଧର୍ମରୁ ହୁଏ।
शाबाश बेटा, बहुत बढ़िया।
ଆଉ ତମେ ପ୍ରକୃତରେ ତ ନିଜ ଶାସ୍ତ୍ରକୁ ଭଲସେ ପଢ଼ ନାହିଁ। ଆଉ ଏମିତି ଆମେ ଭଲ ବିଷୟ ତୁମମାନଙ୍କୁ କହିଲେ, ସତ୍ୟତା ପ୍ରକାଶ କଲେ ତୁମମାନଙ୍କ ନିକଟରେ, ତୁମମାନେ ଆଉ ରାଗି ଯାଉଛ। ମୂର୍ଖ ଲୋକମାନେ ରାଗନ୍ତି ନିହାତି, ମୁଁ ଜାଣିଛି। ସେମାନେ କିଛି ଜାଣନ୍ତି ନାହିଁ ଆଉ ସେମାନେ ରାଗି ଯାଆନ୍ତି। ସେମାନଙ୍କୁ ବୁଝେଇବା ବହୁତ କଷ୍ଟ ଅଟେ। କିନ୍ତୁ ମୁଁ ଏଇ ଭିଡ଼ିଓରେ ଏଥିପାଇଁ କହିବାକୁ ଆସିଲି ଯେ ଯାହାକି ଆପଣମାନଙ୍କର କମେଣ୍ଟ ଦେଖିଲି, ଯେହେତୁ ମୁଁ ସମସ୍ତଙ୍କୁ ଆଉ କହିବି, ସେମାନେ ବୁଝିଲେ ତ ବୁଝିବେ, ନହେଲେ ନାହିଁ, ଏମିତି କହିବାକୁ ଆସିଅଛି। ଦେଖନ୍ତୁ, ସତ୍ୟ ଈଶ୍ୱର ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆଉ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ପଠେଇଥିଲେ ଆଉ ସେ ନିଜେ ମଧ୍ୟ ସ୍ୱୟଂ ଈଶ୍ୱର ବୋଲି ମଧ୍ୟ ଆମେ କହିପାରିବା, କାହିଁକିନା ଈଶ୍ୱରଙ୍କ ପରି କାମ କରୁଥିଲେ। ଈଶ୍ୱର ଥିଲେ ଆଉ ଯୀଶୁଖ୍ରୀଷ୍ଟ ଆସିଥିଲେ। ଏଥିପାଇଁ ଆମମାନୁ ପିତା, ପୁତ୍ର, ପବିତ୍ର ଆତ୍ମା। ପବିତ୍ର ଆତ୍ମା ଏବେ ଅଛି ଆମମାନଙ୍କ ସହିତ। ଆଉ ଯୀଶୁ ଆଉ ଈଶ୍ୱର ଏବେ ସେମାନେ ସ୍ୱର୍ଗରେ ଅଛନ୍ତି। ଦିନ ଆସିବ, ଏଇ ପବିତ୍ର ଆତ୍ମା ମଧ୍ୟ ନଥିବ। ସେତେବେଳେ ଲୋକମାନେ ସମସ୍ତେ ବାକ୍ୟ ଖୋଜିବେ, ବାଇବେଲର ବାକ୍ୟ ଖୋଜିବେ। ଏ ବିଷୟ ଜାଣ। ଆଉ ଦେଖ, ଏ ଭିଡ଼ିଓ ଦେଖି ମଧ୍ୟ ଆପଣମାନେ ରିଆକ୍ଟ ହୁଅନ୍ତୁ ନାହିଁ ବା ରାଗନ୍ତୁ ନାହିଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଅଛି, ତାହେଲେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଆଉ ସତ୍ୟତା କ'ଣ ସେୟାର କରନ୍ତୁ। ରହିଲି, ପ୍ରେଜ୍ ଲର୍ଡ଼।